ଫିଙ୍ଗିଲେ ଆଉ ଜାଳିଲେ। ପୂର୍ବରୁ ଆଭାସ ଥିଲା, ସୂଚନା ବି ଥିଲା ଦର୍ଶକ ବନ୍ଧୁ, ଯେ ଆଜି କଂଗ୍ରେସ ବିଧାନସଭା ଘେରାଉ କରିବା ପାଇଁ ଯାଉଛି ଏବଂ ଏହାକୁ ନେଇ ପୋଲିସ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି କରିଥିଲା। ସେ ସୂଚନା ବି ଆମେ ଆପଣଙ୍କୁ ପୂର୍ବରୁ ଦେଇଥିଲୁ। ଆଜି ରାଲି ବି ବାହାରିଲା, ସଭାସ୍ଥଳରେ ସଭାର ଆୟୋଜନ ମଧ୍ୟ କରାଗଲା ଲୋୟର ପିଏମଜିର ଗାନ୍ଧୀ ମାର୍ଗରେ। କିନ୍ତୁ ଅଚାନକ ଏମିତି କଣ ହେଲା, ସଭା ଚାଲୁ ଚାଲୁ ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜିର ଗାନ୍ଧୀ ମାର୍ଗ। କେତେବେଳେ ଚେୟାର ଉଡ଼ିଲା, ଢେଲାପଥର ମାଡ଼, ତା ସାଙ୍ଗକୁ ଟମାଟୋ ଅଣ୍ଡା ମାଡ଼ ଭଳି ପରିସ୍ଥିତି ମଧ୍ୟ ଉପୁଜିଲା। ସତେ ଯେମିତି ରଣାଙ୍ଗନରେ ପରିଣତ ହେଇଗଲା ଲୋୟର ପିଏମଜି। ତମାମ ପ୍ରଶ୍ନ ଉଠୁଛି। ପିସିସି ସଭାପତି ଏକଥାକୁ ଖଣ୍ଡନ କରିଛନ୍ତି ଯେ ରାଲିରେ ଯେଉଁମାନେ ସାମିଲ ହୋଇଥିଲେ, ଯେଉଁମାନେ ହିଂସା ଭିଆଇଛନ୍ତି, ସେମାନେ କଂଗ୍ରେସର କର୍ମୀ ନୁହନ୍ତି। ୟାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଯେଉଁମାନେ ସେଠି ପହଞ୍ଚିଥିଲେ ସମସ୍ତେ କଂଗ୍ରେସର କର୍ମୀ ଥିଲେ ନା ପିସିସି ସଭାପତି ଯେଉଁ କଥା କହୁଛନ୍ତି ଯେ ସେମାନେ କଂଗ୍ରେସର କର୍ମୀ ନୁହନ୍ତି, ଇଏ କେତେ ଯୁକ୍ତିଯୁକ୍ତ ଆଉ ଆ ପଛରେ କେତେ ସତ୍ୟତା ରହିଛି, ଆଲୋଚନା କରିବା। ବିତର୍କକୁ ଆଗକୁ ବଢ଼ାଇବା। କଂଗ୍ରେସ ବିଧାୟକ ଅଶୋକ ଦାସ ଆମ ସହିତ ଷ୍ଟୁଡିଓରେ ଅଛନ୍ତି, ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅଶୋକ ଦାସ, ଆପଣଙ୍କଠାରୁ ବିତର୍କକୁ ଆରମ୍ଭ କରିବା ପାଇଁ ଚାହୁଁଛୁ ଯେ କହିଥିଲେ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରିବେ, କିନ୍ତୁ ରଣାଙ୍ଗନ ପାଲଟିଗଲା। ଯୋଉ କଥା ଆପଣ କହୁଛନ୍ତି ସେ କଥାକୁ କାମରେ କରିକି ଦେଖାଉନାହାନ୍ତି କାହିଁକି ଏବଂ ଆଚରଣ ଉଚ୍ଚାରଣ ଭିତରେ ପ୍ରଭେଦ କାହିଁକି? ପିସିସି ସଭାପତି କହୁଛନ୍ତି ଯେ ଯୋଉମାନେ ସେଠି ପହଞ୍ଚିଥିଲେ, ହିଂସା ଯୋଉମାନେ ଭିଆଇଛନ୍ତି, ସେମାନେ କଂଗ୍ରେସ କର୍ମୀ ନୁହନ୍ତି। ସତରେ କଂଗ୍ରେସ କର୍ମୀ ନୁହନ୍ତି ସେମାନେ?
ଦେଖନ୍ତୁ, କଂଗ୍ରେସ ମୂଳରୁ ସ୍ପଷ୍ଟ କରିଦେଇଛି, କଂଗ୍ରେସର ଆଚରଣ ଉଚ୍ଚାରଣ ଯାହା ବି ହେଉନା କାହିଁକି ସବୁ ଠିକରେ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆଜି ବିଧାନସଭା ଘେରାଉ କରିବୁ ବୋଲି ପୂର୍ବରୁ ଏଟା ପ୍ରକାଶିତ ହୋଇସାରିଥିଲା। କିନ୍ତୁ ଆଜି ଯେଉଁ ସେଠି କାଣ୍ଡ ଘଟିଲା, ମୁଁ ତ ଭାବିବି ଏଟା ସରକାରଙ୍କ ଦ୍ୱାରା ପ୍ରୟୋଜିତ କାର୍ଯ୍ୟକ୍ରମ।
ଆଚ୍ଛା,
ଆପଣ ମୋତେ କୁହନ୍ତୁ, 80 ପ୍ଲାଟୁନ୍ ଫୋର୍ସ ମଗେଇ ସେଠି ଗୋଟେ ଯେଉଁ ଯୁଦ୍ଧକ୍ଷେତ୍ର ପ୍ରସ୍ତୁତ ତିଆରି କରାଯାଇଥିଲା, ଏଇଟା କାହା ଉଦ୍ଦେଶ୍ୟରେ କରାଯାଇଥିଲା? ଏବଂ ବିଭିନ୍ନ ଜାଗାରେ ରାସ୍ତାଘାଟରେ ପୋଲିସ ଏବଂ ଆରଟିଓ ମାନଙ୍କୁ ଲଗାଯାଇ ସଭାସ୍ଥଳକୁ ଆସୁଥିବା ଲୋକମାନଙ୍କୁ ମଧ୍ୟ ରାସ୍ତାରେ ଅବରୋଧ କରାଇକି ଅଟକା ଯାଉଥିଲା। ତେଣୁ ଯେଉଁ ସଂଖ୍ୟା ପରିମାଣରେ କଂଗ୍ରେସର ସୈନ୍ୟମାନେ ଆସିବା କଥା, ଯେଉଁ କର୍ମୀମାନେ ପହଞ୍ଚିବା କଥା, ସେମାନେ ଠିକ ସମୟରେ ବି ସଭାସ୍ଥଳରେ ପହଞ୍ଚି ପାରିନାହାନ୍ତି।
ନାଇଁ, ସେଠି ଯୋଉ ଅଣ୍ଡା ଉଡ଼ିଲା, ଯୋଉ ଟମାଟର ଉଡ଼ିଲା, ଆକୁ ବି ସରକାର ପ୍ରାୟୋଜିତ କରି ଆଣିଥିଲେ ନା ଆପଣ ମାନେ ଆଣିଥିଲେ?
ନାଇଁ, ଦେଖନ୍ତୁ, ଯେତେବେଳେ କଂଗ୍ରେସକୁ ବଦନାମ କରିବା ପାଇଁ ଗୋଟେ ବ୍ୟବସ୍ଥା ତିଆରି ହେବ ସରକାରଙ୍କ ତରଫରୁ, ସେଠି ଯେକୌଣସି କାର୍ଯ୍ୟ କରିବା ପାଇଁ ବି ମଧ୍ୟ ସରକାର ପଛେଇବେ ନାହିଁ। ମୋତେ ଲାଗୁଛି ଏଟା ଗୋଟେ ପୂର୍ବ ପ୍ରୟୋଜିତ କାର୍ଯ୍ୟକ୍ରମ ଯୋଜନା ଅନୁଯାୟୀ ଏ କାର୍ଯ୍ୟକ୍ରମକୁ ଭିଆଗଲା ଏବଂ ଯେଉଁପରି ଭାବେ ଅମାନୁଷିକ ଭାବେ ଆକ୍ରମଣ କରାଗଲା।
ଆଚ୍ଛା, କ୍ୟାମେରା ଲେନ୍ସରେ ଯାହା ସବୁ କହିଦେଲା ତାକୁ ବି ଆପଣ ସିଧାସଳଖ ଭାବରେ ଖଣ୍ଡନ କରିଯାଉଛନ୍ତି, ଯୋଉମାନଙ୍କୁ ଲୋକ ଚିହ୍ନିଛନ୍ତି।
ନାଇଁ, ଆମେ ତ କହିଛୁ ଯେଉଁମାନେ ପ୍ରକୃତରେ ଦୋଷୀ ଅଛନ୍ତି, ଉଭୟ ପକ୍ଷରୁ ଦେଖନ୍ତୁ, ପୋଲିସ ଭାଇମାନେ ବି ଯେଉଁ ପ୍ରକାର ଆଚରଣ କରିଛନ୍ତି, ଏପକ୍ଷରୁ ଯେଉଁ ଉଚ୍ଚାରଣ ହେଇଛି, ଆମେ ତ କହିଲୁ କୋଉ
ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ତାର ପ୍ରୋଟୋକଲକୁ ତ ମାନିବ।
ନା, ପୋଲିସ ପ୍ରୋଟୋକଲ ମାନିଛି। ଆମେ ବି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିଲୁ। ଆମେ ତ କୌଣସି ଅଶାନ୍ତିକର ବାତାବରଣ ସୃଷ୍ଟି କରିନାହୁଁ ସେଠି। ତେଣୁ ଯେଉଁ କଥାଟି ବର୍ତ୍ତମାନ ପୋଲିସର ବନ୍ଧୁମାନେ କହୁଛନ୍ତି ବା ସରକାର ବର୍ତ୍ତମାନ ଆରୋପ କରୁଛନ୍ତି, ତେଣୁ ସେ ଆରୋପରେ କଂଗ୍ରେସ ଏକମତ ନୁହେଁ। କଂଗ୍ରେସ ଶାନ୍ତିପୂର୍ଣ୍ଣ ଉପାୟରେ
ଆପଣ କୌଣସି ବିଶୃଙ୍ଖଳା ସୃଷ୍ଟି କରିନାହାନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସରକାର ଅଣ୍ଡା ଟମାଟୋ ବି ସପ୍ଲାଏ କରିବା ଆରମ୍ଭ କଲେଣି ଏବଂ ବୋଧହୁଏ ଯାହା ସବୁ ସେଠି ଘଟିଛି ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବୋଲି କହୁଛନ୍ତି ଶ୍ରୀଯୁକ୍ତ ଅଶୋକ ଦାସ।
ଦେଖନ୍ତୁ, ଅଶୋକ ବାବୁ ଜଣେ ଭଦ୍ରଲୋକ, କିନ୍ତୁ ତାଙ୍କ ମୁହଁରେ ଏସବୁ କଥା ଗୁଡାକ ଶୋଭା ଦିଏନି। କାରଣ 2 ଦିନ ତଳେ ଆମେ ଦେଖିଲୁ, ସମସ୍ତ ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମ ଦେଖାହେଇଛି, ତାଙ୍କ ଦଳର ଜଣେ କର୍ମୀ କୁପ୍ରକାର ଭାବରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଷ୍ଟାର ବାହାର କରିଦେବେ, ତାଙ୍କୁ ଟୋପି ବାହାର କରେଇବା, ତାଙ୍କୁ କଲର ଧରିବା, ଏସବୁ କଥା କରିଥିଲେ। ଏକଥା ମଧ୍ୟ ଓଡ଼ିଶାବାସୀ ବିଭିନ୍ନ ଗଣମାଧ୍ୟମରେ ଦେଖି ସାରିଛନ୍ତି। ଏବଂ ଆଜି ଯାହା ବି ଘଟିଲା, ଆଜି ଯଦି କେହି ବି ଦେଖିବେ, ବ୍ୟାରିକେଡ କିଏ ଭାଙ୍ଗିଥିଲା? ପୋଲିସ ଭାଙ୍ଗିଥିଲା ବ୍ୟାରିକେଡ। ଆପଣ ସେ ଜାଗାରେ ଯୋଉ ମେଟାଲ ସବୁ ବାହାରିଲା ଏପଟୁ, କାହିଁ ସେ ଜାଗାରେ ଖୋଜିଲେ ବି ମେଟାଲ ଆସିବନି। ପ୍ରାୟୋଜିତ ଭାବରେ ମେଟାଲ ଏକାଠି କରୁଥିଲେ, ପ୍ରାୟୋଜିତ ଭାବରେ ଅଣ୍ଡା ଏକାଠି କରିଥିଲେ, ପ୍ରାୟୋଜିତ ଭାବରେ ୟାଙ୍କର କର୍ମୀମାନଙ୍କ ଦ୍ୱାରା ଚେୟାର ଫୋପଡ଼ା ମଧ୍ୟ ହୋଇଥିଲା। କାରଣ କଂଗ୍ରେସ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିବା, କଂଗ୍ରେସ ଯେତେବେଳେ ବି କୌଣସି ଆନ୍ଦୋଳନ କରିଛି, ବିନା ହିଂସାରେ କୌଣସି ଆନ୍ଦୋଳନ କଂଗ୍ରେସ କେବେ କରିନାହିଁ। ଏବଂ ଆଉ ଗୋଟେ କଥା ବି ଦେଖନ୍ତୁ, ଗତ 15-17 ଦିନ ହବ ବିଧାନସଭା ଭିତରେ କଂଗ୍ରେସର ଯୋଉ ପ୍ରକାର ଆଚରଣ ଅଛି, ସରକାର ସମ୍ପୂର୍ଣ୍ଣ ରୂପରେ ଚର୍ଚ୍ଚା ବିଧାନସଭା ଭିତରେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ, ଯୋଉ ଜାଗାରେ ଚର୍ଚ୍ଚା ହେବା କଥା। ଅଶୋକ ବାବୁଙ୍କ ପରି ବିଧାୟକ ମାନେ ନିର୍ବାଚିତ ହେଇକି ଯାଇଥିଲେ ଚର୍ଚ୍ଚା କରିବା ପାଇଁ।
ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି ଚର୍ଚ୍ଚା କର, ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ସେଠି ଘଣ୍ଟ କୀର୍ତ୍ତନ କରିବା ପାଇଁ, ସେଠି ବାଚସ୍ପତିଙ୍କୁ ହୁଇସିଲ ମାରିବା ପାଇଁ, ବାଚସ୍ପତିଙ୍କ ପ୍ରତି ଅଭଦ୍ରୋଚିତ ଭାଷା ପ୍ରୟୋଗ କରିବା ପାଇଁ, ମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା ପାଇଁ, ତ ଏ ଯୋଉ ପ୍ରକାର ଭାବରେ କଂଗ୍ରେସ ଆଚରଣ କରୁଛି, ଏ ଆଚରଣରୁ ଜଣା ପଡୁଛି ଯେ କିଏ ହିଂସା କରୁଥିଲା ବାସ୍ତବରେ।
ନାଇଁ, ଗୋଟେ ଯୁକ୍ତି ନା, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଗୋଟେ ଯୁକ୍ତି ଏଇଆ ଯେ ଯଦି ସରକାର ପ୍ରସ୍ତୁତ ଅଛନ୍ତି ତାହେଲେ ଏ ଯାଏଁ କଥା ଗଲା କାହିଁକି? ପ୍ରକୃତ କଥା ହଉଛି ଲୋକମାନେ ଯୋଉ ଜନପ୍ରତିନିଧି ବାଛନ୍ତୁ, ଯୋଉ ଦଳର ସେ ହୁଅନ୍ତୁ ନା କାହିଁକି, ବିଧାନସଭାକୁ ଯାଉଛନ୍ତି, ପବ୍ଲିକର ପଇସା ଖର୍ଚ୍ଚ ହଉଛି, ବିଧାନସଭା ଚାଲିବା ଦରକାର, ଆଲୋଚନା କରାଯିବା ଦରକାର। ଯଦି କିଛି ପ୍ରସଙ୍ଗ ରହିଛି, ଯଦି ତର୍କ ରହିଛି, ଯୁକ୍ତି ରହିଛି, ତର୍କ ଉପସ୍ଥାପନ କରାଯାଉ, ତାର ତରିକା ବି ଅଛି।
ନାଇଁ, ଆମେ ତ ସେଇ କଥା କହୁଛୁ, ବାରମ୍ବାର କହୁଛୁ ଯେ ବିଧାନସଭା ଫ୍ଲୋରରେ ଆଲୋଚନା ହଉ, ଚର୍ଚ୍ଚା ହଉ, ଆପଣ ଯାହା କହୁଛନ୍ତି ସେ ବିଷୟରେ ଚର୍ଚ୍ଚା ହବ, କିନ୍ତୁ ଚର୍ଚ୍ଚା ନ କରିକିରି ଯେମିତି ଓଡ଼ିଆରେ ଗୋଟେ କଥା ଅଛି ଯେ ଚେଇଁ ଶୋଇକର ତାକୁ ଉଠେଇବ କିଏ? ସେ କଂଗ୍ରେସ ମାନସିକତା କରି ନେଇଛି ଯେ ବିଶୃଙ୍ଖଳା ଆଚରଣ କରିବ, କଂଗ୍ରେସ ମାନସିକତା କରି ନେଇଛି ଯେ ଏ ଜାଗାରେ ହିଂସା କରିବ, କଂଗ୍ରେସ ମାନସିକ କରି ନେଇଛି, ମାନେ ମାନସିକତା କରି ନେଇଛି ଯେ ବିଧାନସଭା ପରି ପବିତ୍ର ଗୃହକୁ ଅପବିତ୍ର କରିବ। ସେ ଦୃଷ୍ଟିରୁ ଏ ପ୍ରକାର ନାଟକ କରିବା, ଏ ପ୍ରକାର ହିଂସା କରିବା ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏ ସମସ୍ତ କାର୍ଯ୍ୟ କଂଗ୍ରେସ ଆଜି କରୁଛି।
ଦୁଇଟି ଦଳ ତରଫରୁ ଆମେ ଶୁଣିବା ପାଇଁ ପାଉଛୁ ଯେ ଆପଣ ବି କହୁଛନ୍ତି ଗଣତନ୍ତ୍ରର ହତ୍ୟା, କଂଗ୍ରେସ ବି କହୁଛି ଗଣତନ୍ତ୍ରର ହତ୍ୟା। ଭିତରେ ଜନତା ବଡ଼ ଦ୍ୱନ୍ଦ୍ୱ ଭିତରେ ଯେ ପ୍ରକୃତରେ ଯାହା ଘଟୁଛି ସେ କାହିଁକି ଘଟୁଛି ଏବଂ ଏ ପରିସ୍ଥିତି ଯାଏଁ କଥା କାହିଁକି ପହଞ୍ଚିଲା। ଫେରୁଛି ଆପଣଙ୍କ ପାଖକୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କଂଗ୍ରେସ ଭକ୍ତ ଦାସ ଆସିବା ପରେ କଂଗ୍ରେସର ଏ ଗୋଟେ କମବ୍ୟାକ୍ର ଷ୍ଟ୍ରାଟେଜି, ମାଇଲେଜ ନେବାର ଷ୍ଟ୍ରାଟେଜି କିଛି କରିବାର ଥିଲା, ସେଥିପାଇଁ ଏକଥା କରାଗଲା ନା ପ୍ରକୃତରେ ଯୋଉ ମୁଦ୍ଦାକୁ ନେଇ ନାରୀ ନିର୍ଯାତନା, ନାରୀଙ୍କ ଉପରେ ଅତ୍ୟାଚାର, ଯାହା କିଛି ଯୋଉ ମୁଦ୍ଦା ରହିଛି ସେ ମୁଦ୍ଦା ବଡ଼ ସମ୍ବେଦନଶୀଳ, ଏ ସମ୍ବେଦନଶୀଳତାଟା ସମସ୍ତଙ୍କ ଭିତରେ ଥିଲାଟି? ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଦଳ ବୋଲି କଂଗ୍ରେସ ଦାବି କରୁଛି, ଆଜି କିଛି ଦେଖିବା ପାଇଁ ମିଳିଲାନି ଲୋୟର ପିଏମଜିରେ ସେମିତି।
ଦେଖନ୍ତୁ, ମୁଁ ମୂଳରୁ ଗୋଟେ କଥା କହି ଆସୁଥିଲି ଯେ କଂଗ୍ରେସର ତର୍କ ଠିକ୍ ଅଛି, ତରିକା ଭୁଲ ଅଛି। ଯୋଉ ପ୍ରସଙ୍ଗଟିକୁ କଂଗ୍ରେସ ଉପସ୍ଥାପନ କରୁଛି ସେ ଗୋଟେ ଗମ୍ଭୀର ପ୍ରସଙ୍ଗ, ସେ ବିଷୟରେ ଗୃହରେ ଆଲୋଚନା ହେବା ଦରକାର, ସରକାର ତାର ଉତ୍ତର ରଖିବା ଦରକାର ଏବଂ ଏ ବିଷୟରେ ବ୍ୟାପକ ଚର୍ଚ୍ଚା ହେବା ଦରକାର ଏବଂ ତାର ପ୍ରିଭେଣ୍ଟିଭ ମେଜର ମଧ୍ୟ ନିଆଯିବା ଦରକାର। କିନ୍ତୁ କଥାଟିକୁ ଯେଉଁଭଳି ଢଙ୍ଗରେ ଉପସ୍ଥାପନ କରାଗଲା, ଯେଉଁ ପ୍ରକାର ବିଶୃଙ୍ଖଳା କରାଗଲା ଗୃହରେ, ଏବଂ ଆଜି ଯେଉଁ କଥାଟି ବର୍ତ୍ତମାନ କଂଗ୍ରେସର କହୁଛନ୍ତି ନେତା ଯେ ଆନ୍ଦୋଳନ କଂଗ୍ରେସର ଏବଂ ହିଂସା ବିଜେପିର ବା ସରକାରଙ୍କର, ଏ କଥାଟି ଗୁଡ଼ିକ ଟିକେ ଟିକେ ଗ୍ରହଣୀୟ ଲାଗୁନି। କଥା ଆନ୍ଦୋଳନ ଯାହାର, ହିଂସା ତାର। ଏବଂ ଭକ୍ତ ଦାସ ମଧ୍ୟ କହିସାରିଛନ୍ତି ଯେ ଏ ଭିତରେ କିଛି ଲୋକ ପଶି ଆସିଛନ୍ତି, ହିଂସା କରିଛନ୍ତି। ବର୍ତ୍ତମାନ କାଲି ସକାଳୁ ଜଣାପଡ଼ିବ ଯେତେବେଳେ ଗିରଫଦାରୀ ହବ, ସେତେବେଳେ ଯେଉଁ ନେତାମାନେ ଯିବେ, ସେତେବେଳେ ପିସିସି ସଭାପତି କହିବେ ଯେ ଏଇ ଲୋକମାନେ ଆମ କଂଗ୍ରେସର ନୁହନ୍ତି। ନିଶ୍ଚିତ ଭାବରେ ସେଟା ଗୋଟେ ଏମ୍ବାରାସିଂ ସିଚୁଏସନ ହବ, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ। ତେଣୁ ଏଇ କଥା ଗୁଡ଼ିକ ଯେମିତି କୁହାଯାଏ ସେଇ ଢଙ୍ଗରେ କଂଗ୍ରେସ ତା ମୁଣ୍ଡ ଉପରୁ ଦୋଷ ଛାଡ଼ିଦେବାକୁ କହୁଛି। କଂଗ୍ରେସ ଆନ୍ଦୋଳନ କରିଛି ଏବଂ ହିଂସାକାଣ୍ଡ ମଧ୍ୟ କଂଗ୍ରେସ ଲୋକମାନେ କରିଛନ୍ତି, ଏଥିରେ କିଛି ଦ୍ୱିରୁକ୍ତି ନାହିଁ, ନିଶ୍ଚିତ ଭାବରେ ହେଇଛି। ଏବଂ କଂଗ୍ରେସ ଗୋଟେ ଭାୟୋଲେଣ୍ଟ ମୁଡରେ ଥିଲା ଏବଂ ଅତୀତରେ ମଧ୍ୟ ଦେଖିବେ କଂଗ୍ରେସ ଅନେକ ଅକେଜନରେ ବହୁତ ପ୍ରଭାବୀ ଢଙ୍ଗରେ ଆନ୍ଦୋଳନ କରିଛି। ପ୍ରଭାବୀ ଢଙ୍ଗ ଅର୍ଥ ଆମେ କହିବା ନାହିଁ ହିଂସାକାଣ୍ଡକୁ ଗୋଟେ ପ୍ରଭାବୀ ଢଙ୍ଗ କୁହାଯାଏ ନାହିଁ। ନିଶ୍ଚିତ ଭାବରେ ଦାବି ଉପସ୍ଥାପନ କରିବାର ବିଭିନ୍ନ ତରିକା ଅଛି ଏବଂ ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ କରିବା ଏଇଟାକୁ ତ କେହି କେବେ ଗ୍ରହଣ କରିବେନି। କିନ୍ତୁ କଂଗ୍ରେସକୁ ସମାଲୋଚନା କରାଗଲେ ମଧ୍ୟ କଂଗ୍ରେସ ଗୋଟେ ବଡ ରାଜନୈତିକ ଫାଇଦା ଏ ଆନ୍ଦୋଳନରୁ ପାଉଛି, ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। କାରଣ ଯେଉଁଭଳି ଭାବରେ ବିଧାନସଭାକୁ ହାଇପ୍ କରିକି ରଖାଗଲା, ପୁରା ପ୍ରସଙ୍ଗକୁ ଡୋମିନେଟ୍ କରି ରଖାଗଲା, ମୁଖ୍ୟ ଅପୋଜିସନ ଯିଏ ବିଜେଡିକୁ ପୁରା ଡୋମିନେଟ୍ କରିକି କଂଗ୍ରେସ ତା ପ୍ରସଙ୍ଗକୁ ଆଗକୁ ନେଇଗଲା ଏବଂ ପୁରାପୁରି ପୁରା ପ୍ରସଙ୍ଗ ଉପରେ ଗୋଟେ ମାଇଲେଜ ନେଲା। ଏବଂ ଆଜି ଦେଖିବେ ଯୋଉ ପ୍ରକାର ବଡ ପ୍ରଭାବୀ ଢଙ୍ଗରେ ଗୋଟେ ଆନ୍ଦୋଳନ କରାଗଲା, ଏଥିରେ ଦୁଇଟି ସନ୍ଦେଶ ଯାଉଛି ଯେ ନୂଆ ସଭାପତି ଏବଂ ନୂଆ ପ୍ରଭାରୀ ନିଯୁକ୍ତ ହେବା ପରେ କଂଗ୍ରେସ ଗୋଟେ ବଳ ଗୋଟେଇବାର ପ୍ରୟାସ ଆରମ୍ଭ କରିଛି ଏବଂ ନିଶ୍ଚିତ ଭାବରେ ଏଇଟା କଂଗ୍ରେସକୁ ବଳ ଯୋଗେଇବ ନିଶ୍ଚିତ ଭାବରେ। କିନ୍ତୁ ଅତୀତରେ ଆମେ ଦେଖିଛେ, ଅତୀତରେ ମଧ୍ୟ ଏମିତି ପ୍ରଭାବୀ ଆନ୍ଦୋଳନ କଂଗ୍ରେସ କରିଛି, ତାର ବିଶେଷ ଫାଇଦା ଦଳକୁ ମିଳିନାହିଁ।
ନାଇଁ, ବଳ ଗୋଟା ପର୍ଯ୍ୟନ୍ତ ଠିକ ଅଛି, ଯଦି ଦଳକୁ ସଂଗଠିତ କରାଯାଉଛି ସିଏ ବି ଠିକ ଅଛି, କିନ୍ତୁ ଯୋଉ ତରିକାରେ ଆନ୍ଦୋଳନ ହେଲା ଏବଂ ଯାହା କିଛି ଆଜି ଓଡ଼ିଶାବାସୀ ଦେଖିଲେ ତାକୁ ନେଇ ତ ଆମେ ଗୋଟେ କଥା କହିପାରିବା ଯେ ଇଏ ତ ତରିକା ନୁହଁ।
କିନ୍ତୁ କଂଗ୍ରେସ ପାଇଁ ଏଇଟା ଗୋଟେ ସୁଯୋଗ ଯେ ସବୁ ଦଳର ସବୁ ନେତାମାନେ
ଆପଣ ବଳ ଗୋଟାନ୍ତୁ, କିନ୍ତୁ ଆପଣ ଅନ୍ୟକୁ କ୍ଷତାକ୍ତ କରିକିରି ବଳ ଗୋଟଉଛନ୍ତି, ସେଠି ଆକ୍ରମଣ କରି ଆପଣ ବଳ ଗୋଟଉଛନ୍ତି ଏବଂ ହିଂସାର ସହାୟତା ଆପଣ ନେଉଛନ୍ତି।
ନାଇଁ, ମୁଁ ମୂଳରୁ ସେ କଥା କହୁଛି।
ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ଆମେ ନେଉଛୁ, ବ୍ରେକ୍ ପରେ ଫେରିଲେ ଅଶୋକ ଦାସଙ୍କ ଠାରୁ ଆମେ ଜାଣିବା ଯେ ଯାହା ସେ କହୁଛନ୍ତି ଯେ ଯୋଉମାନେ ଯାଇଥିଲେ, ପିସିସି ସଭାପତି ବି ଆଜି ସ୍ପଷ୍ଟ କରି କହିଛନ୍ତି ଯେ ଯୋଉମାନେ ସେଠି ହିଂସା ଭିଆଇଛନ୍ତି ସେମାନେ କଂଗ୍ରେସର କର୍ମୀ ନୁହନ୍ତି।
ମୁଁ ଏଥିରେ।
ଯଦି ନୁହନ୍ତି ତାହେଲେ ସେମାନେ କିଏ? ଏବଂ ଯଦି ଅଶୋକ ଦାସ କହିପାରିବେନି ସେମାନେ କିଏ, ତାହେଲେ ଆମେ ଆପଣଙ୍କୁ ଦେଖେଇବୁ ଯେ ପ୍ରକୃତରେ ସେଠୁ ପ୍ରତିକ୍ରିୟା ସବୁ କଣ ହସ୍ତଗତ ହେଇଛି, ସେଠି ଯୋଉମାନେ ପହଞ୍ଚିଥିଲେ ସେମାନେ ସମସ୍ତେ କିଏ ଥିଲେ। କଂଗ୍ରେସର ତୁଙ୍ଗ ନେତାଙ୍କୁ ଛାଡ଼ିଦେଲେ, କଂଗ୍ରେସର କିଛି କର୍ମୀଙ୍କୁ ଛାଡ଼ିଦେଲେ, ଯାହାକୁ ନେଇ ସେମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି।